ପୂର୍ବତନ ଏଜି ଅଶୋକ ପରିଜାଙ୍କ ପାଇଁ ଆଇନ କ'ଣ ଅଲଗା?
ଏ ଦୁଇ ଜଣ ଯାକ ମୁଖ୍ୟ ଖଳନାୟକ। ଏମାନେ ତୁରନ୍ତ ଆଇନର କାଠଗଡ଼ା ଭିତରେ ବନ୍ଧା ହେବା ଉଚିତ, ଗିରଫ ହେବା ଉଚିତ ଏବଂ ତଦନ୍ତ ପ୍ରକ୍ରିୟା ଶେଷ ନ ପର୍ଯ୍ୟନ୍ତ ୟାଙ୍କ ପାଖରେ କୌଣସି କ୍ଷମତା ରହିବା ଉଚିତ ନୁହେଁ।
ଜମି ଦୁର୍ନୀତିରେ ତାଙ୍କ ନାଁରେ ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା।
15ରୁ 25 ଏକର ଜମି ଏଇଭଳି ହଡ଼ପ କରାହେଇଛି ଏବଂ ମୁଁ ଚାହୁଁଛି ଜାଗାକୁ ସେଟଲ୍ କରାଯାଉ ଏବଂ ଯେଉଁଭଳି ଭାବରେ ଜଙ୍ଗଲ କିସମ ଜମିକୁ ସେମାନେ ବିଭିନ୍ନ ବଡ଼ ବଡ଼ ଗୋଡାଉନ୍ କରୁଛନ୍ତି ଏବଂ ଜଙ୍ଗଲ କିସମ ପରିବର୍ତ୍ତନ କରିବା ପାଇଁ ଏଠି ସରକାର ବିଧି ବ୍ୟବସ୍ଥା ଆପଣାନ୍ତୁ।
ସ୍ଥାନୀୟ ଲୋକେ ଖୁବ୍ ଗୁରୁତର ଅଭିଯୋଗ ଆଣିଛନ୍ତି ଶ୍ରୀ ପରିଜାଙ୍କ ଉପରେ।
ଯେଉଁମାନେ ଆଇନକୁ ଉପେକ୍ଷା କରି, ଆଇନକୁ ଅସମ୍ମାନ କରି ଏ କାମ କରିଛନ୍ତି, ସେମାନଙ୍କୁ ସେ ଯିଏ ବି ହେଇଥାନ୍ତୁ, ସେ ଜିଲ୍ଲାପାଳ ମହୋଦୟ ହେଇଥାନ୍ତୁ, ସେ ADM ହୁଅନ୍ତୁ କି ଯିଏ ଯେଉଁ ପ୍ରତିପତ୍ତିଶାଳୀ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ ଆଉ ଏଠିକାର ସାଧାରଣ ଜନତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ବର୍ତ୍ତମାନ ଦେଖିବାକୁ ବାକି ରହିଲା ମୋହନ ସରକାର କେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।